ପୁଣି ଆରମ୍ଭ ହେଲା ଶ୍ରୀ ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ। ଲକଡାଉନ ପାଇଁ ଦୀର୍ଘ ଅଢ଼େଇ ମାସ ହେଲା କାମ ବନ୍ଦ ଥିଲା। ତେବେ ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜିଠୁ କାମ ଆରମ୍ଭ ହୋଇଛି। ଐତିହ୍ୟ ପ୍ରକଳ୍ପ ପାଇଁ ଜମି ଦେବାକୁ ବର୍ତ୍ତମାନ ସୁଦ୍ଧା 65 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ଏକାମ୍ର କ୍ଷେତ୍ରରେ ପୁଣି ବୁଲିଲା ବୁଲଡୋଜର୍। ଲକଡାଉନ ପାଇଁ ଅଟକିଥିବା ଶ୍ରୀଲିଙ୍ଗରାଜଙ୍କ ଐତିହ୍ୟ ପ୍ରକଳ୍ପ କାମ ପୁଣି ଥରେ ଆରମ୍ଭ ହୋଇଛି। ମ୍ୟୁନିସିପାଲିଟି ମେଡିକାଲ ପଛ ପାର୍ଶ୍ୱରୁ ଉଚ୍ଛେଦ କରୁଛି ବିଏମ୍ସି, ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଶ୍ରୀଲିଙ୍ଗରାଜଙ୍କ ଐତିହ୍ୟ ପ୍ରକଳ୍ପ ପାଇଁ ଜମି ଦେବାକୁ ବର୍ତ୍ତମାନ ସୁଦ୍ଧା 65 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣଙ୍କୁ ଜମି ଓ ଘର ବାବଦକୁ ଅର୍ଥ ପୈଠ କରାଯାଇଛି। ଯେଉଁମାନଙ୍କୁ କ୍ଷତିପୂରଣ ମିଳିଛି, ସେମାନଙ୍କ ଘରକୁ ଭାଙ୍ଗିଛି ବିଏମ୍ସି।
ଆମର ଦେଖନ୍ତୁ, ଆଜି କେତେଟା ବିଲ୍ଡିଂ ଯେଉଁମାନେ ପେମେଣ୍ଟ ପାଇସାରିଛନ୍ତି, ଯେଉଁମାନେ ଭ୍ୟାକେଟ୍ କରିଛନ୍ତି, ଆଜି ଆମେ ତାଙ୍କୁ ଡିମୋଲିସନ୍ କାମ ଆରମ୍ଭ କରିଛୁ। ବ୍ୟୁଟିଫିକେସନ୍ ପାଇଁ ଯେଉଁ ଆମର DPR ଥିଲା, ପ୍ରଥମେ ଅଛି ଲ୍ୟାଣ୍ଡ ଆକ୍ୱିଜିସନ୍ ଆଣ୍ଡ ତାଙ୍କର ରିମୁଭାଲ, ସେଟା ଆମେ କରୁଛୁ। ଆଣ୍ଡ ତାପରେ ୱାର୍କସ ଡିପାର୍ଟମେଣ୍ଟ ତରଫରେ ତାର ଯେଉଁ DPR ବନା ହେଇଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ଆମେ କଲା ପରେ ୱାର୍କସ ଡିପାର୍ଟମେଣ୍ଟ ତାଙ୍କର ବ୍ୟୁଟିଫିକେସନ୍ ଆଣ୍ଡ ବଡ଼ ବଡ଼ ଯେଉଁ ପ୍ରୋଜେକ୍ଟ ଅଛି ସେମାନେ କାମ କରିବେ।
ଲିଙ୍ଗରାଜକୁ ଦେଖିକିରି ଆମେ ଏଇଠି ଘରଟା ବନେଇଥିଲୁ। ତେଣୁ ଘରଟା ଯଦି ଏକ୍ସପାନ୍ସନ୍ ହେଉଛି, ଆମ ପାଖରେ ଆଉ ଟିକେ ଜାଗା ଅଛି, ଆମେ ସେଠି ଘର କରି ରହିବା ପାଇଁ। ତେଣୁ ଆମର ଯେତିକି ଅଧିଗ୍ରହଣ କରୁଛନ୍ତି, ତା ଅନୁସାରେ ସେମାନେ ଆମକୁ କମ୍ପେନସେସନ୍ ମଧ୍ୟ ଦେଉଛନ୍ତି। ତେଣୁ ଆମେ ସେଇ ଅନୁସାରେ ଘର ଭାଙ୍ଗିବାକୁ ସମ୍ମତି ଦେଇଥିଲୁ, ତାଙ୍କ ସାଙ୍ଗେ ଡିସ୍କସନ୍ କରିଥିଲୁ, ଆଗ୍ରିମେଣ୍ଟ ହେଇଥିଲା ଆମର। ତେଣୁ ଯେହେତୁ ଲକଡାଉନ୍ ପିରିୟଡ଼ ଥିଲା, ଏବେ ଆମର ଘରଟା ଭଙ୍ଗା ହେଉଛି।
ସେପଟେ ଲିଙ୍ଗରାଜ ମନ୍ଦିର ସମ୍ମୁଖ ଭାଗରେ ଉଦ୍ୟାନ ନିର୍ମାଣ କାମ ବି ଜାରି ରହିଛି। ଏହାଛଡ଼ା ଏକାମ୍ର କ୍ଷେତ୍ରରେ ଥିବା ଐତିହ୍ୟ ପୁଷ୍କରଣୀର ମଧ୍ୟ ବିକାଶ କରାଯିବ। ବିନ୍ଦୁସାଗରର ପୁନଃଉଦ୍ଧାର ପାଇଁ ଭାରତ ସରକାରଙ୍କ ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି ସହ ଖୁବ୍ ଶୀଘ୍ର ରାଜ୍ୟ ସରକାର ଚୁକ୍ତି କରିବେ। ଏଥିସହ କେଦାର ଗୌରୀ ଓ ମୁକ୍ତେଶ୍ୱର ପରିସରକୁ ମଧ୍ୟ ବିକାଶ କରାଯିବ।
ବର୍ତ୍ତମାନ ଆମେ ଯେଉଁ ହ୍ୟାଣ୍ଡ ବ୍ରେକର ଇଏରେ କାମ କରାହେଉଛି, ସେଥିରେ ମୋତେ ଲାଗୁଛି ଏତେ କାମ ସକ୍ସେସ୍ ହେବ ନାହିଁ। କାରଣ ଆମେ ଆଉ କିଛି ଅଲଗା ବନ୍ଦୋବସ୍ତ କରିବାକୁ ପଡ଼ିବ। ଏ ତ ଜେସିବିରେ ତାକୁ ଯେଉଁ ବ୍ରିଟର ଆଣିକି ବାଡ଼େଇଲେ ହିଁ ଏ କାମ ହେବ, ନହେଲେ ବହୁତ ସମୟ ଲାଗିବ। ଏଥିରେ କାମ ଏମିତି ଚାଲିବ। ବର୍ତ୍ତମାନ ଉପର ଲେଭେଲରେ ଅର୍ଡ଼ର ହେଇଗଲାଣି କି ଧୀରେ ଧୀରେ କାମ ଚାଲିବ।
ନା, କ୍ଷତିପୂରଣ ପାଇନାହିଁ। କହିଛନ୍ତି ଭଙ୍ଗା ହେବାର 7 ଦିନ ଭିତରେ ଏଗ୍ରିମେଣ୍ଟ ହେଇଛି, 7 ଦିନ ଭିତରେ ଦେବେ। ଯେଉଁଟାକି ଆମକୁ ଅବନୀ ସାରେ, କମଲଜିତ ସାରେ, କମିଶନର ସାରେ, ସେ ସବୁ ସମସ୍ତେ କହିଛନ୍ତି, ଆମକୁ ବି କୋଅପରେଟ୍ କରିଛନ୍ତି। ଏଇଟା ଯେତେବେଳେ ଫାଷ୍ଟ ଆମର ଏପଟେ ରୋଡ଼ ଯିବାକୁ ହେଲା, 44 ଫୁଟ ରାସ୍ତା ଯିବାକୁ ହେଲା, ଅପସନ୍ ସେ ମାଗିଥିଲେ, ମୁଁ ଫାଷ୍ଟ ଅପସନ୍ ଦେଇଥିଲି।
ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏସବୁ ସ୍ୱାଗତ ଯୋଗ୍ୟ, ଇଏ ସମସ୍ତେ ୟାକୁ ସ୍ୱାଗତ କରିବେ। କିନ୍ତୁ ଗୋଟିଏ କଥା ହେଲା, ଇଏ ଯେଉଁ ପ୍ରକାର ସବୁ ଭଙ୍ଗାରୁଜା ହେଉଛି, ଏସବୁ ସରକାର ଥଇଥାନ ଆଗ ପ୍ରଥମେ କରିବା କଥା। ବିକାଶ କରିବା ନାଁରେ ଲୋକଙ୍କୁ ହଇରାଣ ହରକତ, ଯେଉଁମାନେ ଏଠି ସ୍ଥାୟୀ ବାସିନ୍ଦା ସେମାନେ ଯେପରି ଅସୁବିଧାର ସମ୍ମୁଖୀନ ହେବେ, ସେଇଟା ସରକାର ଟିକେ ଗୁରୁତ୍ୱ ନେବା ଆବଶ୍ୟକତା।
ଲିଙ୍ଗରାଜ ମନ୍ଦିରକୁ ଆସୁଥିବା ପର୍ଯ୍ୟଟକଙ୍କ ସୁବିଧା ସାଙ୍ଗକୁ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ରକୁ ବିଶ୍ୱସ୍ତରୀୟ ସ୍ଥପତି କରାଯିବାକୁ ଚାଲିଛି ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।